ମଝି ସମୁଦ୍ରରୁ ମତ୍ସ୍ୟଜୀବୀଙ୍କ ଦ୍ୱାରା ଉଦ୍ଧାର ହେଲା ଗୁପ୍ତଚର ପାରା। ପାରାର ଦେହରେ ଲାଗିଛି କ୍ୟାମେରା ଆଉ ଚିପ୍। ଏହା ସହ ଡେଣାରେ ରହିଛି ବିଦେଶୀ ଭାଷାରେ ଲେଖା। କୋଣାର୍କ ନିକଟ ଗଭୀର ସମୁଦ୍ରରେ ମାଛ ଧରୁଥିବା ଏକ ବୋଟ୍ ଦ୍ୱାରା ଉଦ୍ଧାର ହୋଇଛି ପାରା। ପାରାକୁ ନେହେରୁ ବଙ୍ଗଳା ମେରାଇନ୍ ଥାନାରେ ଜିମା ଦେଇଛନ୍ତି ମତ୍ସ୍ୟଜୀବୀ। ପୋଲିସ ପକ୍ଷରୁ ବିଦେଶୀ ଭାଷା, କ୍ୟାମେରା ଓ ଚିପ୍କୁ ନେଇ ତଦନ୍ତ ଆରମ୍ଭ ହୋଇଛି। ସାରଥୀ ନାମକ ବୋଟ୍ ମାଛ ଧରୁଥିବା ବେଳେ ପାରାଟି ଆସି ବୋଟ୍ରେ ବସିଥିଲା। ତେବେ କୋଣାର୍କ ନିକଟରେ ପାରାଦୀପ ନେହେରୁ ବଙ୍ଗଳାରୁ ଯାଇଥିବା ସାରଥୀ ନାମକ ବୋଟ୍ରେ ମାଛ ଧରୁଥିବା ସମୟରେ ପାରାଟି ବୋଟ୍ରେ ବସିଥିଲା। ତେବେ ବୋଟ୍ର ଡ୍ରାଇଭର ଓ ଷ୍ଟାଫ୍କୁ ସନ୍ଦେହ ସୃଷ୍ଟି ହୋଇଥିଲା। ଏହାପରେ ପାରାଟିକୁ ସେମାନେ କାବୁ କରିଥିଲେ। କିନ୍ତୁ ପାରାକୁ କାବୁ କରିବା ପରେ ପାରାର ଗୋଡ଼ରେ କ୍ୟାମେରା ସହିତ ଡେଣାରେ କିଛି ଅଲଗା ଦେଶର ଭାଷା ଦେଖିବା ପରେ ନାବିକକୁ ସନ୍ଦେହ ହେବା ସହିତ ମାଛ ଧରା ବନ୍ଦରକୁ ଆସି ମେରାଇନ୍ ପୋଲିସକୁ ସୂଚନା ଦେଇଥିଲେ।
ଦିନ 11ଟା ବେଳେ ଆମର ପାରାଦୀପ ଫିସିଂ ହାର୍ବରରେ ପହଞ୍ଚିଲେ। ପହଞ୍ଚିଲା ପରେ ସେ ଇମିଡ଼ିଏଟଲି ଆମର ପାରାଦୀପ ମେରାଇନ୍ ଥାନା ଆଇଆଇସିଙ୍କୁ ଜଣାଇଥିଲେ। ଆଣିକରି ପ୍ରଡ୍ୟୁସ୍ କରିଥିଲେ ସେ ପାରାକୁ। ଆମେ ତାକୁ ରଖିଛୁ, ଭେରିଫାଏ କରୁଛୁ regarding that camera and chip। ସେ ପାରାରେ ବି ଭିଏସ୍ଙ୍କୁ ରିକ୍ୱିଜିସନ୍ ଦେଇକରି ପାରାଦୀପ ଭେଟେନାରୀ ଆସିଷ୍ଟାଣ୍ଟ ସର୍ଜନ ତାର ହେଲ୍ଥ ଚେକଅପ୍ ବି କରେଇଛୁ। ସେ ପାରାର ହେଲ୍ଥ କଣ୍ଡିସନ ଭଲ ଅଛି। ଆଉ ଆମର ରିଗାର୍ଡିଂ ଯେଉଁ ଭେରିଫିକେସନ ଗୁଡ଼ା ଚାଲିଛି।
ତେବେ ପାରାର ଡେଣାରେ ପାକିସ୍ତାନ ଓ ବାଂଲାଦେଶୀ ଭାଷା ଲେଖା ହୋଇଥିବା ନେଇ ମେରାଇନ୍ ପୋଲିସ କହିଥିଲେ। ବୋଟ୍ର ନାବିକ ଏ ବିଷୟରେ ସୂଚନା ଦେଇଛନ୍ତି। ପାରାଦୀପରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।